ଆଗକାଳରେ ସାଧବ ପୁଅମାନେ ବୋଇତ ନେଇ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ କାର୍ତ୍ତିକ ମାସରେ ଯାଉଥିଲେ, ଫେରୁଥିଲେ ଆଷାଢ଼ ମାସରେ ସେମାନେ ଫେରି ଆସୁଥିଲେ ଆମ ରାଜ୍ୟକୁ। ସେତେବେଳେ ବାଣିଜ୍ୟ ବେପାର କରିବା ପାଇଁ ସେତେବେଳେ ଜାହାଜ ନଥିଲା। ସେମାନେ କ'ଣ କରୁଥିଲେ? ଏ ବୋଇତ ସାହାଯ୍ୟରେ ଜଳଭାଗରେ ଯାଇକି ବାଣିଜ୍ୟ ବେପାର ସାରି ପୁଣି ଫେରି ଆସୁଥିଲେ ଆଷାଢ଼ ମାସରେ। ଆମେ ଏଇ ସାଧବ ପୁଅମାନଙ୍କୁ ଡଙ୍ଗା ଭଳି ବୋଇତ, ଆଉ କ'ଣ, କାଠରେ ତିଆରି ଆଉ। ତେଣୁ ଏଇ ଯେଉଁ ସଂସ୍କୃତି ଆଉ ପରମ୍ପରା ଆମର ଥିଲା ଆଗରୁ, ତାକୁ ଆମେ ମନେ ରଖିବା ପାଇଁ ବା ମନେ ପକେଇବା ପାଇଁ ଆମେ କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ସମସ୍ତେ ଡଙ୍ଗା ଭସାନ୍ତି। ତମେ ଭସାଅ ନା ନାହିଁ? କେତେବେଳେ ଭସାଅ? ଭୋରୁ ଭୋରୁ ସମସ୍ତେ ଗାଧେଇ ପାଧେଇକି ଯାଇକି ଡଙ୍ଗା ଭସେଇଥାନ୍ତି। କିନ୍ତୁ ଆମର ଏଇ ଯେଉଁ ପଦ୍ୟରେ ଛୋଟ ପିଲାଟିଏ କେମିତି ବର୍ଷା ହେଉଥିବା ସମୟରେ କାଗଜରେ ଗୋଟେ ଡଙ୍ଗା ତିଆରି କରିକି, ତମ ଭଳି ଛୋଟ ପିଲାଟିଏ କାଗଜରେ ଡଙ୍ଗା ତିଆରି କରିକି ସେଇ ପାଣି ସୁଅରେ ଭସଉଛି। ପାଣି ସୁଅରେ ଭସେଇଲା ବେଳେ କ'ଣ କ'ଣ କହୁଛି, ଆମ ଦେଶର ପରମ୍ପରା ଆଉ ସଂସ୍କୃତି ବିଷୟରେ ସେ କେମିତି କହୁଛି, କ'ଣ ଆଶା ରଖିଛି ଡଙ୍ଗା ଠାରୁ, ଆମେ ତା ବିଷୟରେ ପଢ଼ିବା ଏଇ କବିତାରେ। ମୁଁ ଆଗେ ଆବୃତ୍ତି କରୁଛି, ମୋ ଠାରୁ ଶୁଣିକି ତମେ ସମସ୍ତେ ମିଶିକି ଏକା ସାଙ୍ଗରେ ଗାଇବ। ପବନ ବହୁଛି ଝିପି ଝିପି ମେଘ ବରସଇ। ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି।
ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି।
କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି।
କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି।
ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ।
ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ।
ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା।
ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା।
ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା।
ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ।
ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି।
ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି।
ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ।
ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ।
ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ।
ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର।
ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର।
ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
ବୋଇତରେ ଭରି ଧନ ଦୌଲତ ହୋଇ ଖୁସି।
ବୋଇତରେ ଭରି ଧନ ଦୌଲତ ହୋଇ ଖୁସି।
ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି।
ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି।
ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି।
ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି।
ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି।
ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି।
ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା।
ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା।
ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା।
ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା।
ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି।
ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି।
ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି।
ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି।
ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ।
ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ।
ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ।
ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ।
ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା।
ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା।
ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ମୋର ପ୍ରଥମ ପଦ, ତମର ଦ୍ୱିତୀୟ ପଦ ହେଲା। ପବନ ବହୁଛି ଝିପି ଝିପି ମେଘ ବରଷଇ।
ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି।
କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି।
ଭାସିଯାଏ ପାଣିରେ ଫଟକା ଆସୁ ଭାରି।
ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା।
ଧରିଛି ମୁନାଇ ଆକାଶରେ ଦେଖି ମେଘ।
ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି।
ଡଙ୍ଗାରେ ତତେ ମେଲାଇ ହସି ହସି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ।
ଯାଉଥିଲେ ଦୂର ଦେଶରେ।
ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର।
ଆସୁଥିଲେ ଫେରି ଆଶାରେ
ବୋଇତରେ ଭରି ଧନ ଦଉଲତ ହୋଇ ଖୁସି।
ହେଉଥିଲେ।
ଆଉ ଥରେ ବୋଲ, ଭୁଲ ହେଲା ତମର। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି।
ଝିଅ ବୋହୂ ମିଶି ଯାଉଥିଲେ ଦୀପ ଜାଳି।
ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। କାଗଜ ଡଙ୍ଗାକୁ ପିଲାଟି କହିଛି, ତୁ ଭାସି ଯା ଦୂରକୁ ଦୂରକୁ, ବାଟ ଯାକ କେତେ ନୂଆ ନୂଆ ସାଙ୍ଗ ସବୁ ଭେଟ କରି କରି ଯା। ତାହେଲେ ଝିଅ ପିଲା ବୋଲିବେ ପ୍ରଥମ ପଦ, ପୁଅ ପିଲା ଗାଇବେ ଦ୍ୱିତୀୟ ପଦ। ଆଉ ଥରେ। ତମର ପ୍ରଥମ ପଦ, ତାଙ୍କର ଦ୍ୱିତୀୟ ପଦ।